ସହାୟତା ମାଗୁଛନ୍ତି କ୍ୟାନ୍ସର ପୀଡ଼ିତା। ରୋଗ ଭଲ କରିବାକୁ ଅଣ୍ଟିରେ ଧନ ନାହିଁ ବୋଲି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପିପିଲି ବ୍ଲକ ଖେଲାଉରର ପୁଷ୍ପଲତା ଭଟ୍ଟ। 2.5 ବର୍ଷ ହେଲାଣି ୟୁଟ୍ରସ୍ କ୍ୟାନ୍ସରରେ ପୀଡ଼ିତ ପୁଷ୍ପଲତା। ଜମିବାଡ଼ି ବନ୍ଧା ପକାଇ ଯାହା ସୁବିଧା ହେଲା ସେଥିରେ ଡାକ୍ତର ଦେଖାଇଲେ, କିନ୍ତୁ କିଛି ଲାଭ ହେଲାନି। ପରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ବି ଗଲେ। ସେଇଠି ସର୍ଜରୀ ପରେ ଏବେ କେମୋ ନେବାକୁ ପଡ଼ୁଛି। ହେଲେ ସେଇ କେମୋ ନେବାକୁ ବି ପାଖରେ ଫଟା ପାହୁଲାଟାଏ ନାହିଁ। ରାସନ କାର୍ଡ ନାହିଁ ବୋଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମିଳିଲା ନାହିଁ। ଫଳରେ ଚିକିତ୍ସା ପାଇଁ ଆଗେଇ ପାରୁନାହାନ୍ତି ପୁଷ୍ପଲତା।
ମୋର କ୍ୟାନ୍ସର ହେଇଥିଲା 2 ବର୍ଷ, 2.5 ବର୍ଷ ପାଖାପାଖି। ମୁଁ ଏଇ କୋଭିଡ଼ ଲାଗି କେଉଁ ମେଡ଼ିକାଲ ଯାଇପାରିଲିନି, ଅଭାବ ଲାଗି ରହିଥିଲା, ଅସୁବିଧା ସବୁଠି ଥିଲା। ତାପରେ ଯାଇକି ପୁଣି ଜିନିଷପତ୍ର ବନ୍ଧା ପକାଇ ପ୍ରାଇଭେଟ୍ ଅପରେସନ୍ ହେଲି। ସେଠୁ ଫେଲ୍ ମାରିକି ପୁଣି ଡକ୍ଟର ଆଚାର୍ଯ୍ୟ ହରିହର କଟକ ମୋତେ ପଠାଇଦେଲେ। ସେଠି ଅପରେସନ୍ ହେଇ ସେମାନେ ପୁଣି ପଠାଇଲେ ଭୁବନେଶ୍ୱର କେମୋ ନେବା ପାଇଁ। ସେଠି 6ଟା କେମୋ ନେଇକି ମୁଁ ଏବେ ଟିକେ ଅଳ୍ପ ଭଲ ଅଛି, କିଛି ସହାୟତା ପାଉନି।
ଗଭର୍ଣ୍ଣମେଣ୍ଟ ସହାୟତା ମିଳିନି?
ମୁଁ ପାଇଛି କେମୋ ସାହାଯ୍ୟ, ଅପରେସନ୍ ହୋଇଛି ପ୍ରାଇଭେଟରେ। ଆଉ ଯିବା ଆସିବା, ଗାଡ଼ି ଖର୍ଚ୍ଚ, ଖାଇବା, ରହିବା ସବୁ ଅସୁବିଧା। ଆଉ
ଆପଣଙ୍କ ରେସନ କାର୍ଡ଼ ଅଛି?
ନା।
ଆପଣ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳୁଥିଲା ଗଭର୍ଣ୍ଣମେଣ୍ଟ ତରଫରୁ?
ନା ନା, ଏ ହେଲ୍ଥ କାର୍ଡ଼ କିଛି ମିଳୁନି। ରେସନ କାର୍ଡ଼ ତ ନାହିଁ ଆଉ।
ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା କିଛି ନାହିଁ?
ନା, ଖାଲି ମେଡ଼ିକାଲର ଅପରେସନ୍ ସବୁ ମିଳିଛି ସେତିକି, କେମୋ ବି ମିଳିଛି ସେତିକି।
ମାଗଣାରେ?
ହଁ।
ଗଭର୍ଣ୍ଣମେଣ୍ଟ ତରଫରୁ?
ହଁ।
ଓହୋ। ଏ ବିରୁଦ୍ଧରେ ଆପଣ ସରକାରଙ୍କୁ କଣ ଜଣାଇବାକୁ ଚାହୁଁଛନ୍ତି?
ଜଣାଇବାକୁ ଚାହୁଁଛୁ ଟିକେ ରେସନ କାର୍ଡ଼ ହୁଅନ୍ତା କି ସହାୟତା ମିଳନ୍ତା ଯେମିତି, ପୁଣି ଆଉ ଦୌଡ଼ିବା ପାଇଁ କି ସୁବିଧା ହୁଅନ୍ତା। ଗୋଟେ କାର୍ଡ଼ ଖଣ୍ଡେ ହେଇଗଲେ କି ଗୋଟେ ମାନେ ପଇସା ହିତାଧିକାରୀ ମିଳିବା ପାଇଁ ହ୍ୟାଣ୍ଡିକ୍ୟାପ୍ ଭଳି ଯେମିତି ମିଳୁଛନ୍ତି, ସେମିତି ମିଳିଲେ ଆମେ ସହଜରେ ଯାଇପାରନ୍ତୁ ପ୍ରତି ମାସରେ ଦେଖା କରିବା ପାଇଁ କଟକ। ମୁଁ କହିବି ମୋ ରେସନ କାର୍ଡ଼ ଆଉ ହେଇଗଲେ ମୁଁ ସୁବିଧା ଟିକେ ପାଆନ୍ତି। ଗହମ ଚାଉଳ ଖାଇବା ପାଇଁ, ଗହମ ତ ମୋର ନିହାତି ଦରକାର ନା, ଖାଇବା ପାଆନ୍ତି। ଆଉ କିଛି ସୁବିଧା ହେଲେ ମୁଁ ମେଡ଼ିକାଲ ଯାଇପାରନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଲେ ବି ମୁଁ କିଛି ସୁବିଧା ପାଆନ୍ତି। ଆଉ ରୋଗ ପାଇଁକି କି ସୁବିଧା ହେଲେ ଗାଡ଼ି ମଟର ପଇସା ଖର୍ଚ୍ଚ କରିବା ପାଇଁ ଯାଇପାରନ୍ତି।
ମୁଁ ଏତିକି ସରକାରଙ୍କ
ଏତିକି ନିବେଦନ କରୁଛି, ମୋତେ ରେସନ କାର୍ଡ଼ ଖଣ୍ଡେ ମିଳୁ, ଆଉ ସହାୟତା କ'ଣ କିଛି ମିଳିଲେ ମୁଁ ଉପକୃତ ହୁଅନ୍ତି।
ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଦୁଇ ପୁଅ ଝିଅଙ୍କୁ ନେଇ ପୁଷ୍ପଲତାଙ୍କ ପରିବାର। ପୁଅକୁ 17 ବର୍ଷ ଓ ଝିଅକୁ 20 ବର୍ଷ ବୟସ ହୋଇଥିବା ବେଳେ ଘରେ ଏକୁଟିଆ ରୋଜଗାରିଆ କହିଲେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର। ବିଲରେ ଖଟିଲେ ପେଟକୁ ଦାନା ମିଳିବ। ହେଲେ ପୁଷ୍ପଲତାଙ୍କ ଏମିତି ଅବସ୍ଥା ପରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସବୁଦିନେ ଅଟା କିଣି ପୁଷ୍ପଲତାଙ୍କୁ ରୁଟି କରି ଦେବା ଏମାନଙ୍କ ପାଇଁ ସମ୍ଭବ ହେଉନାହିଁ। ଯେଉଁଥିପାଇଁ ରାସନକାର୍ଡ ଖଣ୍ଡେ ହେଲେ ସରକାରଙ୍କ ତରଫରୁ ଗହମ ପାଇବା ସହ ପୁଷ୍ପଲତା ପେଟକୁ ରୁଟି ଟିକିଏ ଖାଇପାରନ୍ତେ ବୋଲି କୋହଭରା କଣ୍ଠରେ କହିଛନ୍ତି। ସେହିଭଳି ରାସନକାର୍ଡ ହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହୋଇପାରିବାର ବ୍ୟବସ୍ଥା ଥିବାରୁ ସରକାରୀ ଯୋଜନାର ଲାଭ ବି ଏମାନେ ପାଇପାରନ୍ତି ବୋଲି ଆଶା ବାନ୍ଧିଛନ୍ତି, ଯାହାକୁ ନେଇ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପୂର୍ଣ୍ଣଚନ୍ଦ୍ର।
ସ୍ତ୍ରୀଙ୍କର ସେ ଯେଉଁ ବ୍ଲିଡ଼ିଂ ହେଲା, ବ୍ଲିଡ଼ିଂ ହେଲା ପରେ ୟୁଟ୍ରସ୍ରେ କ୍ୟାନ୍ସର ବାହାରିଲା, ଗ୍ରେଡ଼୍ 3ର କ୍ୟାନ୍ସର ଏଇନା ସେ ଷ୍ଟେଜ୍ 3ର। ଆଉ ସେଥିପାଇଁ ଆମେ କଟକ ମେଡ଼ିକାଲରେ ଯେଉଁ ଆଚାର୍ଯ୍ୟ ହରିହର ଅପରେସନ୍ ହେଲା, ସେମାନେ କେମୋ ଲେଖିଥିଲେ। ଏଠି ଆସି ଭୁବନେଶ୍ୱରରେ 6ଟା କେମୋ ନିଆହେଇଛି। ତାପରେ ସେମାନେ ଏଇନା ସମୟ ଦେଇଛନ୍ତି, ଅବଜରଭେସନ୍ ରଖିଛନ୍ତି। ଆଉ ଯଦି ଗଭର୍ଣ୍ଣମେଣ୍ଟର କ'ଣ ଏସବୁ ବାବଦରେ ଆମକୁ ସୁବିଧା, ଆଉ କ'ଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଉ ରାସନ କାର୍ଡ଼ ଏସବୁ ଆମର ନାହିଁ। ଯଦି ଏରା ମିଳିଲେ ଆମେ ଟିକେ ଭଲରେ ଭଲରେ ଆମେ ସେ କେମିତି ଟ୍ରିଟମେଣ୍ଟ ହେଇଯାଆନ୍ତୁ ହୁଅନ୍ତା। ଆଉ
କେତେ ବର୍ଷ ହେଲାଣି?
ହେଲାଣି ଏଇ 2 ବର୍ଷ ପାଖାପାଖି ହେବ।
କେମିତି କ'ଣ ସୁବିଧା, କେମିତି କ'ଣ ପାଇଛ, କିଛି ସହାୟତା ପାଉନାହାନ୍ତି, କେମିତି କ'ଣ କରୁଛନ୍ତି?
ବିଶ୍ୱାସ ଆମର କ'ଣ ସୁବିଧା କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଅପରେସନ୍ ପାଇଁ ମିଳିଥିଲା ଆମକୁ ଆଚାର୍ଯ୍ୟ ହରିହରରେ ସୁବିଧା, ଆଉ କେମୋ 6ଟା ଦିଆହେଇଛି, ଆଉ ଏତିକି ତ ସୁବିଧା ମିଳିଛି ଆମକୁ।
କ'ଣ କେମିତି କ'ଣ ଦେଢ଼ ବର୍ଷ କେମିତି କ'ଣ କରିଥିଲେ?
ଦେଢ଼ ବର୍ଷ ଆମେ ବହୁତ ହଇରାଣରେ ଚଳିଛୁ, ବିଲ ବନ୍ଧା ଦେଇ ଦେଇଛୁ। ଏମିତି ପିଲା ପାଠ ପଢ଼ିବାକୁ ଆମର ସେମିତି ସୁବିଧା କିଛି ହେଉନି, ପଇସା ଆମର ବଳୁନି କିଛି, ଯାହା ପଇସା ହେଲା ସେଇ ବାଟରେ ଖର୍ଚ୍ଚ ହେଇଯାଉଛି। ଆମେ ଏମିତି ଅସୁବିଧାରେ ଅଛୁ। ତାପରେ ଆମେ ଯେ ରାସନ କାର୍ଡ଼ ପାଇଁ ଆପ୍ଲାଏ କଲେ ବି କିଏ କେମିତି କ'ଣ କହିଦେଉଛନ୍ତି, ତାପରେ ଗାଁରେ ରାସନ କାର୍ଡ଼ଟା ହେଇପାରୁନି ଏପର୍ଯ୍ୟନ୍ତ ହେଲାଣି। ଯେ ଏବେ ଆମେ ଆପ୍ଲାଏ କରିଛୁ, କ'ଣ ସରକାରଙ୍କ ତରଫରୁ ହେବ। ନିବେଦନ କ'ଣ ସରକାରଙ୍କୁ କହିବୁ ଯେ ଆମେ ଏଇଭଳିଆ ରୋଗୀ ରଖିଲା ପରେ ଯେଉଁ ପ୍ରକାର ଟେନସନ୍ ଆମେ ମୁଣ୍ଡଉଛୁ, ଯଦି ସରକାର ସେଥିରୁ କିଛି ଆମକୁ କ୍ଷାନ୍ତ କରନ୍ତେ କୌଣସି ସୁବିଧା ଦେଇକରି, ତାହେଲେ ଆମେ ଟିକେ ଚିରଉପକୃତ ହୁଅନ୍ତୁ। ସରକାର ପାଖରେ ଆମର ଏତିକି ନିବେଦନ। ଆଉ ଆଉ ଭଲ ଗଭର୍ଣ୍ଣମେଣ୍ଟ କରିଦିଅନ୍ତା କ'ଣ ଏଇଭଳିଆ ରୋଗୀର, ତାହେଲେ।
ସେ ଟିକେ ଭଲ ରହନ୍ତା ଟିକେ।
ପ୍ରଶାସନ ନିକଟରେ ଆମେ ବି ଅନୁରୋଧ କରୁଛୁ, ଏ ଗରିବ ପରିବାରକୁ ସାହା ହୁଅନ୍ତୁ। ରାସନକାର୍ଡରେ ଅନ୍ତର୍ଭୁକ୍ତ କରାଇ ପୁଷ୍ପଲତାଙ୍କ ମୁହଁରେ ହସ ଫୁଟାନ୍ତୁ ପିପିଲି ପ୍ରଶାସନ। ତେବେ ଯାଇ କହିହେବ କାମରେ ଲାଗିଲା ମୋ ସରକାର। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।